ଭାଇ ଭଉଣୀ ଜନସାଧାରଣକୁ ମୋର ଜୁହାର, ଜୁହାର, ଜୁହାର। ଜୟ ବଲାଙ୍ଗୀର, ଜୟ ଜୟ ବଲାଙ୍ଗୀର। ଆଜି ଆମେ ସମସ୍ତେ ଏନେ ଏକତ୍ରିତ ରହିଛୁ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ, ବଲାଙ୍ଗୀର ଦିନ ମନାଇବା ପାଇଁ। ଏ ଦିନ ଆଜିରୁ 74 ବର୍ଷ ପୂର୍ବ 1/11/49 ମସିହାରେ ବଲାଙ୍ଗୀର ଜିଲ୍ଲା ଭାରତର ମାନଚିତ୍ରରେ ଗୋଟେ ଜିଲ୍ଲାର ସ୍ୱତନ୍ତ୍ର ପାହ୍ୟା ବା ମାନ୍ୟତା ପାଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ କଳା ଅଛି, ଐତିହ୍ୟ ଅଛି। ଏହାକୁ ବଜାୟ ରଖିବାର ଲାଗି ଆଜି ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏନେ ଜମା ହେଇଛୁ ଏବଂ ବଲାଙ୍ଗୀର ଜିଲ୍ଲା ଏଇ 74 ବର୍ଷରେ ଯେତେ ଉନ୍ନତି ହେବା କଥା ସେତେ ଉନ୍ନତି ନାଇଁ ହେଲା। ଯେକୌଣସି ବି ସରକାର ଥାଉ, ବଲାଙ୍ଗୀର ଜିଲ୍ଲା ପ୍ରତି ଯେତେ ଦୃଷ୍ଟି ଦେବାର କଥା ସେତେ ଆଜି ବଲାଙ୍ଗୀର ଆମେ ଆଗକେ ନାଇଁ ନେଇ ପାରବା। ଆମକୁ ଏବେ ଦରକାର ଅଛି ଏକଜୁଟ ହେବାର। କେନ୍ତା କରି ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆସବା, ବଲାଙ୍ଗୀର ଜିଲ୍ଲାରେ କେନ୍ତା କରି କୃଷି ବିଶ୍ୱବିଦ୍ୟାଳୟ ହେବା, ବଲାଙ୍ଗୀର ଜିଲ୍ଲାରେ କେନ୍ତା କରି ଜଳସେଚନ ହେବା, ଯେନ୍ଟା କି ଆମର 12ଟା ନଦୀ ପ୍ରବାହିତ ହଉଛେ, କିନ୍ତୁ ସେ ଜଲକେ ପାନିକେ ଆମେ ବିନିଯୋଗ ନାଇଁ କରିପାରବା। ରାସ୍ତାଘାଟରୁ ଆରମ୍ଭ କରି ଯେତେ ବି ଆମର ବିକାଶ ହେବାର କଥା ଆଜି ଆମର ବିକାଶ ନାଇଁ ହେଇପାରବା। ବଲାଙ୍ଗୀର ଜିଲ୍ଲାରେ ରାନୀପୁର ଝରିଆଲ 64 ଯୋଗିନୀ ଗୋଟେ ତାନ୍ତ୍ରିକ ପୀଠ ଅଛି, ଯେନ୍ଟା କି 800 ବିସିରେ ସେନେ ଗୋଟେ ବୌଦ୍ଧ ମାନଙ୍କର ବିଶ୍ୱବିଦ୍ୟାଳୟ ଥିଲା, ଅଧ୍ୟାପକ ମାନେ ଥିଲେ ଏବଂ ସେ ଜାଗାରେ ଆଜି ଗୋଟେ ଖାଲି ପାହାଡ଼ ମାତ୍ର ହେଇକରି ରହିଯାଇଛି। ଯେତେ ତାର ବିକାଶ ହେବାର କଥା ନାଇଁ ହେଇପାରିଲା। ଭୀମପାହାଡ଼ର ବିକାଶ, ହରିଶଙ୍କରର ବିକାଶ, ଚାନ୍ଦଣୀ ପାହାଡ଼, ଦେଗାଁ, ଚାନ୍ଦନୀ ପାହାଡ଼, ବଙ୍ଗୋମୁଣ୍ଡା ଯେତେ ବିକାଶ ହେବାର କଥା ଆଜି ଆମର ବିକାଶ ନାଇଁ ହେଇପାରିଲା। ଆମେ ସମସ୍ତେ ଏକ ହେଇକରି ଆଜି ପ୍ରତିଜ୍ଞା କରୁ, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବଲାଙ୍ଗୀର ଜିଲ୍ଲାକେ ଆମେ ଓଡ଼ିଶା ପାଇଁ, ଭାରତ ପାଇଁ, ବିଶ୍ୱର ମାନଚିତ୍ରରେ ଶ୍ରେଷ୍ଠ ଜିଲ୍ଲା କରବାର ଲାଗି ସମସ୍ତେ ଆମେ ଏକ ହେଇକରି ଲଢ଼େଇ କର୍ମା। ମୁଁ ସେଥିର୍ଲାଗି ଆଜି କାହାର ନାଁ ନାଇଁ ନେବାକେ ଚାହେଁ। ସଭାପତି ମହୋଦୟ ଗୋପାଳଜୀ ପାଣିଗ୍ରାହୀ ପହଲା କହିସାରିଛ, ଏନେ ଆମେ ଆଜି ଅତିଥି ନାଇଁନ, ଆମେ ସମସ୍ତେ ବଲାଙ୍ଗୀରିଆ, ବଲାଙ୍ଗୀରବାସୀ ଘରର ଲୋକ। ଆଜି ବଲାଙ୍ଗୀର ଜିଲ୍ଲାର ଉନ୍ନତିର ପ୍ରତିଜ୍ଞା କରି ବିଶେଷ ଆପଣମାନଙ୍କୁ ଆଉ ଭାଷଣ ନ ଦେଇ, କାହିଁକି କଲଚର ପ୍ରୋଗ୍ରାମ ମାନେ ଅଛେ, ଆପଣମାନେ ଦେଖି ଆସିଛନ୍। ଆମେ ପ୍ରତିବର୍ଷ ଏଇ ଭଳିଆ ବଲାଙ୍ଗୀର ଦିନ ମନାମା ଏବଂ ଗତ ଥର ମିସ୍ କରିଥିବାରୁ ମୁଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରି ବିଦାୟ ନେଉଛି। ଧନ୍ୟବାଦ।